ନମସ୍କାର, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ କଖାରୁର ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଖାରୁକୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିଛି। ଦେଖନ୍ତୁ, ଏଇ ସାଇଜ୍ରେ ହିଁ କାଟିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟା ଏଠି ମୋର ଗରମ ହେଇ ଆସିଲାଣି। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲଟା ଏଠି ଗରମ ହେଇ ଆସିଲାଣି। କାଟିକି ରଖିଥିବା କଖାରୁକୁ ଏଥିରେ ଆଡ଼୍ କରୁଛି। କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରୁଛି। ମୁଁ ଏଥିରେ ଗୋଟେ ଆଳୁ ନେଇଛି। ଆଳୁଟା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। କଖାରୁ ଆଉ ଆଳୁକୁ 3ରୁ 4 ମିନିଟ୍ ଆମେ ତେଲରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ କଭର୍ କରି ନେଉଛି। 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, କଖାରୁ ଆଉ ଆଳୁରେ ଟିକେ ଟିକେ ପୋଡ଼ା ଦାଗ ଲାଗି ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି ସବୁ ପ୍ଲେଟ୍କୁ କାଢ଼ି ସାରିଲିଣି। ସେମ୍ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ଭିତରେ ମସଲା ପ୍ରସ୍ତୁତ କରିନେବା। 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ପାଣିରେ ଭଲ ଭାବରେ ମିକ୍ସ କରି ନେଉଛି। ତେଲଟା ଏଠି ଗରମ ହେଇ ଆସିଲାଣି। ସେଥିରେ ମୁଁ ଆଡ଼୍ କରୁଛି ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି, ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ଏବେ ସେ ଛେଚାକୁ ମୁଁ ଆଡ଼୍ କରୁଛି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଅଦାର କଞ୍ଚା ସ୍ମେଲ୍ ପଳେଇଗଲାଣି। ଆମେ ଯେଉଁ ମସଲାଟା ପ୍ରସ୍ତୁତ କରିଥିଲେ, ସେ ମସଲାକୁ ମୁଁ ଏଠି ଆଡ଼୍ କରୁଛି ଆଉ ତାକୁ ମୁଁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି। ମୁଁ ଆ ଦେହରେ ଅଳ୍ପ କଳା ବୁଟ ପକାଉଛି। କଖାରୁରେ କଳା ବୁଟ ପକାଇଲେ କଖାରୁଟା ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା କଖାରୁ ଆଳୁକୁ ଏଥିରେ ଆଡ଼୍ କରୁଛି। କଖାରୁ ଆଉ ଆଳୁକୁ ମସଲା ସାଙ୍ଗରେ 2ରୁ 3 ମିନିଟ୍ କଷି ନେବା। ଫାଷ୍ଟ ଯେତେବେଳେ ଆମେ କଖାରୁ ଭାଜିଥିଲେ, ସେତେବେଳେ 60% ହେଇଯାଇଥିଲା। ଆଉ 40% ହେବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛି। ଅଧିକ ପାଣି ରଖିଲେ ଭଲ ଲାଗିନଥାଏ। ପୁରା ଶୁଖା ଶୁଖା ଟାଇପ୍ର ହିଁ କରିବି। ଦେଖନ୍ତୁ, ମୋର ଏଠି କଖାରୁ ଆଳୁ ଭଲ ଭାବରେ ସିଝି ଆସିଲାଣି ଆଉ ଶୁଖିଲା ଟାଇପ୍ର ବି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିକି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।